ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସାବିତ୍ରୀ ଅମାବାସ୍ୟାରେ ରାତ୍ରିରେ କୁବେର ସାଧନା ଦ୍ୱାରା ଅନେକ ଧନ ଆଗମନ ହୋଇପାରେ। ସାବିତ୍ରୀ ଅମାବାସ୍ୟା ରାତ୍ରିରେ ରାତ୍ରି 11ଟାରୁ 1 ମଧ୍ୟରେ ଏହି ପ୍ରୟୋଗ କଲେ ଆପଣଙ୍କ ଘରେ ଧନ ସମ୍ପତ୍ତି ପ୍ରଦାୟକ ହୋଇଥାଏ। ଯଦି ଆପଣ ସାବିତ୍ରୀ ଅମାବାସ୍ୟାରେ କରୁଛନ୍ତି ଏହି ଉପାୟ, ନିଶ୍ଚିନ୍ତ ଆପଣଙ୍କ ଘରେ ମା ଲକ୍ଷ୍ମୀ ଆସିବେ, କୁବେର ଦେବତାଙ୍କର କୃପା ଆସିବ। ଉପାୟଟି ହେଲା, ପ୍ରଥମେ ଏକ ଗ୍ଲାସ୍ ଗଙ୍ଗାଜଳ ନେବେ। ପ୍ରସାଦ ନିମିତ୍ତ ବେସନର ବର୍ଫି ସଂଗ୍ରହ କରି ପୂର୍ବ ଦିଗକୁ ମୁହଁ କରି ଆସନରେ ବସନ୍ତୁ। କୁବେର ଯନ୍ତ୍ର ନିଜ ସାମ୍ନାରେ ରଖିବେ। ବର୍ଫି ଭୋଗକୁ ଯନ୍ତ୍ର ସମ୍ମୁଖରେ ରଖିବ। ଭୋଗ ପାଖରେ ଗଙ୍ଗା ଜଳକୁ ରଖିବ ଏବଂ ଏକ ମନ୍ତ୍ର ଦେବି। ସେହି ମନ୍ତ୍ର ଆପଣ ମାତ୍ର 5 ମାଳା ଜପ କରିବେ। ରୁଦ୍ରାକ୍ଷ କିମ୍ବା ରକ୍ତଚନ୍ଦନର ମାଳରେ ଆପଣ 5 ମାଳା ଜପ କରିବା ପାଇଁ ହେବ କୁବେର ମନ୍ତ୍ର। ଯଦି ଆପଣ ସାବିତ୍ରୀ ଅମାବାସ୍ୟା ଦିନ ହିଁ କରୁଛନ୍ତି, ଆପଣଙ୍କ ଘରେ କୁବେର ଦେବତାଙ୍କର କୃପା ଦୃଷ୍ଟି ଆସିବ। ତେବେ ମନ୍ତ୍ରଟି କହି ରଖୁଛି, ଓଁ ୟାଂ କୁବେରାୟ ବୈଶ୍ରବଣାୟ ଧନଧାନ୍ୟ ଅଧିପତये ଧନଧାନ୍ୟ ସମୃଦ୍ଧି ମମ ଦେହି ଦାପାୟ ସ୍ୱାହା। ଏହି ମନ୍ତ୍ରଟି ଆପଣ ରାତ୍ରିରେ 5 ମାଳା ଜପ କରିବେ। ଆଉ ଥରେ ମନ୍ତ୍ରଟି କହୁଛି, ଓଁ ୟାଂ କୁବେରାୟ ବୈଶ୍ରବଣାୟ ଧନଧାନ୍ୟ ଅଧିପତये ଧନଧାନ୍ୟ ସମୃଦ୍ଧି ମମ ଦେହି ଦାପାୟ ସ୍ୱାହା। ମନ୍ତ୍ର ଜପ ସମାପ୍ତ ପରେ ଆଗରେ ଥିବା ଗଙ୍ଗା ଜଳକୁ ଘର, ଦୋକାନ କିମ୍ବା ଆପଣଙ୍କ ବ୍ୟବସାୟ ସ୍ଥଳରେ ଛିଞ୍ଚି ଦେବେ। ଭୋଗ ବର୍ଫିଙ୍କୁ ଖାଲି ପିଲାଙ୍କୁ ବାଣ୍ଟିବେ, ବଡ଼ ଲୋକଙ୍କୁ ଦେବେ ନାହିଁ, ପିଲାଙ୍କୁ ବାଣ୍ଟିବେ। ଯଦି ସମ୍ଭବ ହୁଏ ତେବେ ଦୈନିକ ଉକ୍ତ ମନ୍ତ୍ରକୁ ଅମାବାସ୍ୟା ପରଠାରୁ ଆଉ ଏକ ଅମାବାସ୍ୟା ପର୍ଯ୍ୟନ୍ତ ଜପ କରନ୍ତୁ। ଯନ୍ତ୍ରକୁ ଇଚ୍ଛିତ ସ୍ଥାନରେ ସ୍ଥାପନ କରିବେ। ଏହି ପ୍ରୟୋଗ ବ୍ୟବସାୟୀ ବର୍ଗଙ୍କ ନିମିତ୍ତ ବହୁ ଉପଯୋଗୀ ଅଟେ। ଯଦି ଆପଣ ସାବିତ୍ରୀ ଅମାବାସ୍ୟା ରାତ୍ରିରେ କୁବେର ସାଧନା କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ ଘରେ କୁବେର ଦେବଙ୍କର ଦୃଷ୍ଟିକୋପ ହେବ ଏବଂ କୁବେରଙ୍କ ଦୃଷ୍ଟି ମାନେ ଆପଣ ନିଶ୍ଚିନ୍ତ ଧନୀ ହେବେ। ଆଶା କରୁଛି ଆପଣଙ୍କୁ ଏ ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।